ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଭଦ୍ରକ ଜିଲ୍ଲାରେ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ପରେ ମଧ୍ୟ ଗ୍ରହଣ କରାଯାଉନାହିଁ କାର୍ଯ୍ୟାନୁଷ୍ଠାନ। ଧରାବତରଣ କରିଛନ୍ତି ମା ଧନଦାତ୍ରୀ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ପାରାଦୀପ ସହର। ତିତଲି ପ୍ରଭାବରେ ଗୁଣୁପୁର ନୌପଡ଼ା ରେଳପଥରେ ବ୍ୟାପକ କ୍ଷୟକ୍ଷତି। ଆଜି ଡିଭିଜନ ପକ୍ଷରୁ ଟ୍ରେନ୍ ଚଳାଚଳ ପାଇଁ ସବୁଜ ସଂକେତ। ଅବହେଳିତ ଖୋର୍ଦ୍ଧା ଜିଲ୍ଲା ପାଇକମାନେ ବାରମ୍ବାର ନିଜର ଦାବି ଉପସ୍ଥାପନ କଲେ ମଧ୍ୟ ଫଳ ଶୂନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଧୀନ ଅଲାଳ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା, ଅତି ଅମାନୁଷିକ ଭାବେ ପିଲାମାନଙ୍କୁ ମାଡ଼ ମାରିବା ଓ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଜାମଯୋଡ଼ି ପଞ୍ଚାୟତ ଅଧୀନ ଅଲାଳ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିଛି। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ନ ପଠାଇ ଅଭିଭାବକମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପରିସରରୁ ବାହାର କରି ମୁଖ୍ୟ ଫାଟକରେ ତାଲା ମାରିଛନ୍ତି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ 100% ଅଭିଭାବକ ମୁହଁ ଖୋଲିଛନ୍ତି। ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା ସହ ସେ ପିଲାମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି। ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛନ୍ତି। କେବଳ ସେତିକି ନୁହେଁ, ଅଭିଭାବକମାନେ ଏହାର ପ୍ରତିବାଦ କଲେ ସେମାନଙ୍କୁ ଗାଳିଗୁଲଜ କରିବା ସହ ଥାନାରେ ଏତଲା ଦେବା ଲାଗି ଧମକ ଦେଉଛନ୍ତି। ତାଙ୍କୁ ଏଠାରୁ ବଦଳି କରା ନ ଗଲେ ବିଦ୍ୟାଳୟକୁ ବନ୍ଦ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ନ ଛାଡ଼ିବା ଲାଗି ଚେତାବନୀ ଦେଇଛନ୍ତି। ଗୁରୁବାର ସକାଳ ପ୍ରାୟ 1:30 ଘଟିକାରେ ମହିଳା ଓ ପୁରୁଷ ଅଭିଭାବକମାନେ ମିଳିତ ଭାବେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପାଚିକା ଓ ସହାୟିକାଙ୍କୁ ପରିସରରୁ ବାହାର କରି ମୁଖ୍ୟ ଫାଟକରେ ତାଲା ମାରିଥିବା ଘଟଣା ଶିକ୍ଷା ବିଭାଗର ପାରିଆ ପଣିଆର ପରିଚୟ ପ୍ରମାଣ କରିଛି।
ପିଲା ଆସୁଛନ୍ତି, ଯାଇକି କମ୍ପ୍ଲେନ୍ ଦେଉଛନ୍ତି, ଖାଇତେ ପିଇତେ ଦେଉନାହାନ୍ତି, ମାରାଧରା କରୁଛନ୍ତି। ଆଉ ଆମେ କେମିତି ପିଲାଙ୍କୁ ଛାଡ଼ିବୁ? ସେଇଥିପାଇଁ ପିଲା ଆମେ ବନ୍ଦ କରିଦେଲୁ। ସେଇ ଦିଦି ବିଦା ହେଇସାରିଲେ ତାପରେ ଯାଇ ପିଲା ଆସିବେ। ଆଉ ଯେଉଁ ଟାଇମ୍ ଦେଇଥିଲେ ସେ ଟାଇମ୍ଟା ରଖିଲେନି। ଆଉ 15 ଦିନ ଯେତେବେଳେ ହେଇଗଲା, ଛୁଟି ପୁରିଗଲା, ପିଲା ତାଙ୍କର କହିଲେ ଆମେ ଯିବୁନି, ଆମେ ତ ଖାଇତେ ପାଇବୁନି, ଏଠି କାହିଁକି ଯିବୁ? ଆଉ ମରାଧରା ବି କରୁଛନ୍ତି।
ଦୀର୍ଘ 20 ଦିନ ପୂର୍ବରୁ ଆମର ହେଡ଼୍ ମିସେସ୍ ଜୟନ୍ତୀ ମିଶ୍ର, ସେ ତାଙ୍କ ବିରୁଦ୍ଧରେ ଆମର ବିଓ ଆଉ CRC ଆସିକି ଦେଖିଥିଲେ। ଦେଖିକି ସେ କ'ଣ କରିଥିଲେ ନା, ସେ କହିଥିଲେ ଯେ ଇଏ ହେଉଛି ମିସ୍ଆପ୍ରୋପ୍ରିଏସନ୍ କରୁଛି, ତାଙ୍କୁ ଏଠୁ ତୁରନ୍ତ ବଦଳି କରିବା ପାଇଁ। ଏବଂ ଆମ ପାଖରୁ ସେ 7 ଦିନ ଟାଇମ୍ ନେଇଥିଲେ। 7 ଦିନ ପରେ ଆମେ ବିଓଙ୍କୁ ପଚାରିବାରୁ ବିଓ କହିଲେ ଯେ ଆମେ ଡିଓଙ୍କ ପାଖକୁ ତାଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଆମେ ପଠାଇ ଦେଇଛୁ। ଡିଓଙ୍କ ପାଖରେ ମୁଁ ଯାଇକି ପହଞ୍ଚିଲି। ଯେତେବେଳେ ଡିଓଙ୍କୁ ପଚାରିଲି, ଡିଓ ମୋତେ କହିଲେ ଯେ କ'ଣ କି ସେ ତୁମେ କଲେକ୍ଟର ପାଖକୁ ଯାଅ, ତାଙ୍କ ପାଖରୁ ଅର୍ଡ଼ର ଆଣିଲେ ଆମେ ତାକୁ ବଦଳେଇବୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଆଉ ଡିଓ ବି ମଧ୍ୟ କହିଲେ ମୋତେ ଯେ କି ତୁମେ ପ୍ରତିବାଦ, ମୁଁ କହିଲି ଯେ କି ଆମର ସ୍କୁଲରେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେ ତାଲା ପକାଇଦେବେ ଏବଂ ପିଲାଙ୍କୁ ଛାଡ଼ିବେନି, କାରଣ ପିଲାଙ୍କୁ ସେ ମରାଧରା କରୁଛନ୍ତି ଏବଂ ଖାଦ୍ୟ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି।
ବ୍ଲକ ଶିକ୍ଷା ବିଭାଗ ପ୍ରତି ଏହି ଅଭିଭାବକମାନେ କ୍ଷୁବ୍ଧ ହୋଇଥିବା ବେଳେ ଗତ 26/9/2018 ତାରିଖରେ ଅଭିଭାବକମାନେ ଏପରି ଉଦ୍ୟମ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ CRCC ସେଠାରେ ଉପସ୍ଥିତ ହୋଇ ଏକ ବୈଠକ ଜରିଆରେ ସମ୍ପୃକ୍ତା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା ଏବଂ ପରେ ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ଲାଗି ଚିଠି ଲେଖିଥିଲେ। ତେବେ ନିର୍ଦ୍ଧାରିତ ସମୟ ପୂରି ଯାଇଥିବା ବେଳେ କୌଣସି ପଦକ୍ଷେପ ନିଆ ନ ଯାଇଥିବାରୁ ଆଜି ଅଭିଭାବକମାନେ ଏପରି ପଦକ୍ଷେପ ନେଇଥିବା ସୂଚନା ମିଳିଛି।
ଏ ବିଷୟରେ ଅବଗତ କରାଯାଇଛି ଡିଓଙ୍କୁ ଏବଂ ତାର କ'ଣ ଇଏ କରିବା କଥା ସାର୍ଙ୍କୁ ମୁଁ ଜଣେଇଛି। ଏବଂ ବର୍ତ୍ତମାନ ଯେତେବେଳେ ଶୁଣିଲି ମୁଁ ବନ୍ଦ ଅଛି, ମୁଁ ବର୍ତ୍ତମାନ ସେ ସ୍ପଟକୁ ଯାଉଛି। ହଁ, ସେଠି ତାର ଅବସ୍ଥା ସିଚୁଏସନ୍ ଯେତେବେଳେ ମୁଁ ଯାଉଛି, ବର୍ତ୍ତମାନ ଅବସ୍ଥା ଦେଖି ଯାହା କରିବି ଫିଜିକାଲି।
ଯେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠାରୁ ବଦଳି କରା ନ ଯାଇଛି, ସେ ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ସଞ୍ଜୟ ପଣ୍ଡାଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ରହିଥିଲେ। ତେବେ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଉଦୟ ନାରାୟଣ ଦାସ ଦିବା ପ୍ରାୟ 2 ଘଟିକାରେ ଅଲାଳ ଗାଁକୁ ଯାଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ପାରାଦୀପର ବିଭିନ୍ନ ଅଞ୍ଚଳ। ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଧନଦାତ୍ରୀ ଦେବୀ। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ନିୟନ୍ତ୍ରଣ କରାଯାଇଛି। ତେବେ ଫତେପୁର ଅଞ୍ଚଳରେ କଳସ ଯାତ୍ରାକୁ ନେଇ ଦୁଇ ପଡ଼ା ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପାରାଦୀପର ବିଭିନ୍ନ ଅଞ୍ଚଳ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଆଲୋକମାଳାରେ ଝଲସୁଛି ପାରାଦୀପ ସହର। ରଙ୍ଗିଆଗଡ଼ ଗ୍ରାମର ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ 13ତମ ଗଜଲକ୍ଷ୍ମୀ ପୂଜା ପାଳିତ କରାଯାଇଛି। ଆଜି ସକାଳୁ 108 କଳସ ଯାତ୍ରା ଅନୁଷ୍ଠିତ କରାଯାଇଛି। ଓଡ଼ିଆ ପରମ୍ପରାକୁ ମନେ ରଖିବା ପାଇଁ ଗୋଟି ପୁଅ ନୃତ୍ୟ, ଚଇତି ଘୋଡ଼ା ସହିତ ନାମ କୀର୍ତ୍ତନ କରାଯାଇଥିଲା। ସେହିପରି ପାରାଦୀପ ଗଡ଼ ଗେଟ୍ ବଜାର 3ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଓମ୍ ବଣିକ ସଂଘ ତରଫରୁ 21ତମ ଗଜଲକ୍ଷ୍ମୀ ପୂଜା ପାଳିତ କରାଯାଉଛି। ଘଣ୍ଟ କୀର୍ତ୍ତନ ସହ କଳସ ଯାତ୍ରା କରାଯାଇଥିଲା। ପୂଜା କମିଟିର ସଭାପତିଙ୍କ କହିବା ମୁତାବକ 7 ଦିନ ଧରି ପ୍ରସାଦ ସେବନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଫତେପୁର ଗ୍ରାମରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି।
ଦି ପଟ ଦଣ୍ଡାସେଇ ଭିତରେ ଝାମେଲା ହେଇଥିଲା କ'ଣ, ଏଇ ଯୋଉ ଭସାଣି, ତାଙ୍କର ଖୁଦୁରୁକୁଣୀ ଭସାଣି, ଆମର ଯୋଉ ବିଶ୍ୱକର୍ମା ଭସାଣି, ସେ ଗଣ୍ଡଗୋଳ ହେଇଥିଲା। ତାଙ୍କର ଏଫଆଇଆର ଦି ଉଭୟ ପଟ ଦେଇଥିଲେ ଥାନାରେ। ଥାନାରେ କମ୍ପ୍ରମାଇଜ ଆମର ହେଲା। ସେପଟ ଲୋକ ଏପଟକୁ କୌଣସି ଭସାଣି ଆଣିବେ ନାହିଁ, ଲିଖିତ ଆକାରରେ ଲେଖିକିରି ଆସିଲେ। ଆସିଲା ପରେ ସେମାନେ ଜବରଦସ୍ତ ଅଧିକ ଲୋକ ହେବାରୁ ଏପଟାକୁ ଆସିକି ଗଣ୍ଡଗୋଳ କରି ଲୋକଙ୍କୁ ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଯେକୌଣସି ପୂଜା ପର୍ବ ହେଉଛି ତାଙ୍କର, ସେମାନେ ଏଇପଟ ଦେଇକିରି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଏପଟ ଗଲେ ଆମେ ଗଣ୍ଡଗୋଳ କରିବୁ। ତେଣୁ ସେଥିପାଇଁ ଆମର ଝିଅ ମା ମାଉସୀମାନେ ସମସ୍ତେ ବସିକିରି ତାଙ୍କୁ ବିରୋଧ କଲେ। ବିରୋଧ କଲା ପରେ ଥାନାରୁ IIC ଆସିକିରି କମ୍ପ୍ରମାଇଜ କରି ସେମାନଙ୍କୁ ଆମେ ଛାଡ଼ିଲୁ।
ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ନିୟନ୍ତ୍ରଣ କରାଯାଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ଗ୍ରାମରେ ଗଜଲକ୍ଷ୍ମୀ ପୂଜା କଳସ ଯାତ୍ରାକୁ ନେଇ ଦୁଇ ପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ଗ୍ରାମ ରାସ୍ତାରେ ବସି ରହିଥିଲେ କଳସ ଯାତ୍ରାରେ ଯାଇଥିବା ଲୋକମାନେ। ରାସ୍ତା ଛାଡ଼ି ନଥିଲେ ଅପରପକ୍ଷ ଲୋକ। ଘଟଣା ବିଷୟରେ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଲୋକେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ତିତଲି ବାତ୍ୟା ପ୍ରଭାବରେ ଗୁଣୁପୁର ନୌପଡ଼ା ରେଳପଥରେ ବ୍ୟାପକ କ୍ଷତି ଯୋଗୁଁ 13 ଦିନ ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ରହିଥିଲା। ଫଳରେ ବିଶାଖାପାଟଣା ରେଳ ଡିଭିଜନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ କରାଯାଇ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇଛି। ଗତକାଲି ପରୀକ୍ଷାମୂଳକ ଭାବେ ରେଳ ଚଳାଚଳ କରାଯାଇ ଆଜି ଡିଭିଜନ ପକ୍ଷରୁ ଟ୍ରେନ୍ ଚଳାଚଳ ପାଇଁ ସବୁଜ ସଂକେତ ମିଳିଛି।
ତିତିଲି ବାତ୍ୟା ପ୍ରଭାବରେ ଗୁଣପୁର ନୌପଡ଼ା ରେଳପଥର ଟ୍ରାକ୍, ରେଳ ଷ୍ଟେସନ, ସିଗ୍ନାଲ ଖୁଣ୍ଟି ବ୍ୟାପକ କ୍ଷତିଗ୍ରସ୍ତ ଯୋଗୁଁ 13 ଦିନ ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ରହିଥିଲା। ବିଶାଖାପାଟଣା ରେଳ ଡିଭିଜନ ଅଧୀନରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ ରେଳ କର୍ମଚାରୀ। ଗତକାଲି ରେଳପଥରେ ପରୀକ୍ଷାମୂଳକ ଭାବରେ ମରାମତି ହୋଇଥିବା ଟ୍ରାକ୍ ଉପରେ ରେଳ ଇଞ୍ଜିନ୍ ଯିବା ପରେ ବିଶାଖାପାଟଣା ଓ ଗୁଣପୁର ପାସେଞ୍ଜର ଟ୍ରେନ୍ ଚଳାଚଳ କରିଥିଲା। ଆଜି ଡିଭିଜନ ପକ୍ଷରୁ ଟ୍ରେନ୍ ଚଳାଚଳ ପାଇଁ ସବୁଜ ସଂକେତ ମିଳିଛି।
ଟ୍ରେନ୍ ଚଳାଚଳ ବନ୍ଦ ରହିଲା, ଯାହାଦ୍ୱାରା ମାନେ ଯାତ୍ରୀ ଯିବା ଆସିବାରେ ମାନେ ଏତେ ଅସୁବିଧା ହେଲା। ସବୁବେଳେ ପ୍ରାୟ ମାନେ ବସ୍ ଉପରେ ଯେଉଁ ନିର୍ଭର କରୁଥିଲେ, ବସ୍ ବି ମାନେ ସବୁବେଳେ ଭିଡ଼ ରହେ। ତେଣୁ ଟ୍ରେନ୍ଟା ବନ୍ଦ ହେଇଯିବା ଯୋଗୁଁ ବହୁତ କ୍ଷୟକ୍ଷତି ମାନେ ହେଲା, ଯାହାଦ୍ୱାରା ଯିବା ଆସିବା ଗମନାଗମନର ଅସୁବିଧା ବି ହେଇପାରିଲା।
ଆଜିଠାରୁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ସମସ୍ତ ଟ୍ରେନ୍ ବିଶାଖାପାଟଣା ଗୁଣପୁର, ଗୁଣପୁର ପୁରୀ, ଗୁଣପୁର ପଲାସା, ରାଉରକେଲା ଗୁଣପୁର ଟ୍ରେନ୍ ଆଦି ଚଳାଚଳ କରିବ ବୋଲି ବିଶାଖାପାଟଣା ରେଳ ଡିଭିଜନ DRM Mukul Saran Mathur ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଜକୁ 10 ଦିନ ଧରି ତିତିଲି ପ୍ରଭାବରେ ଗୁଣପୁରରୁ ପୁରୀ, ଗୁଣପୁରରୁ ବିଶାଖାପଟ୍ଟନମ, ଗୁଣପୁରରୁ ରାଉରକେଲା ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା, ଯେଉଁଥିପାଇଁ ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଥିଲେ। ଆଜି ବହୁ ଦଶନ୍ଧି ପରେ, 10 ଦିନ ପରେ ଆଜି ଟ୍ରେନ୍ ଚଳାଚଳ ହୋଇଥିବାରୁ ଜନସାଧାରଣଙ୍କ ମୁହଁରେ ହସର ଲହରୀ ଖେଳିଯାଇଛି। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଆଗକୁ ରହିଥିବା ହେତୁ ବୃଦ୍ଧ ମହିଳାମାନେ ଯାତାୟାତରେ ସୁବିଧା ପାଇଥିବାରୁ ଜନ ଅସନ୍ତୋଷ ଥିବାବେଳେ ବର୍ତ୍ତମାନ ସନ୍ତୋଷ ଦେଖାଯିବାର ଜଣାପଡ଼ିଛି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାଇକ ଆଖଡ଼ା ପାଇଁ ଖୋର୍ଦ୍ଧା ଜିଲ୍ଲା ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ନିଜର ପରାକ୍ରମ ଦେଖାଇଥିଲେ। ବାରମ୍ବାର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିଥିଲେ ମଧ୍ୟ ତାହା ପୂରଣ ହେଉନାହିଁ। ତେଣୁ ଆଜି ବିଭିନ୍ନ ସ୍ଥାନରୁ ଆସିଥିବା ପାଇକମାନେ ବରପଦାଠାରେ ଏକ ସଭାରେ ଯୋଗ ଦେଇଥିଲେ।
କଥାରେ ଅଛି, ଖୋର୍ଦ୍ଧାବାସୀ ଭାରି ସାହସୀ। ଏହି ଉକ୍ତିକୁ ପ୍ରମାଣ କରିଛନ୍ତି ବିଗତ ଦିନରେ ଇଂରେଜ ଶାସନ କାଳରେ ଖୋର୍ଦ୍ଧାର ପାଇକ ପୁଅମାନେ। ଇଂରେଜ ଶାସନ କାଳରେ ଖୋର୍ଦ୍ଧାର ବୀର ପାଇକ ପୁଅମାନେ ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରି ନିଜର ପରିକ୍ରମା ଦେଖାଇଥିଲେ। କେବଳ ସେତିକି ନୁହେଁ, ଏ ଖୋର୍ଦ୍ଧା ଅଞ୍ଚଳର ତାପଙ୍ଗଗଡ଼, ଗଡ଼ ଖୋର୍ଦ୍ଧା, ଗଡ଼ ମାଣତିରି ଆଦି ଅନେକ ଗାଁର ପାଇକମାନେ ଇଂରେଜମାନଙ୍କୁ ଆମ ଦେଶରୁ ହଟାଇ ନିଜର ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ, ଯାହାକି ଇତିହାସରେ ଏହା ଏକ କିମ୍ବଦନ୍ତୀ ହୋଇ ରହିଛି। ଏହାର ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ମା ବଘେଇ ପାଇକ ଆଖଡ଼ା ତରଫରୁ ଆଜି ଏକ ବିଶାଳ ପାଇକମାନଙ୍କର ଶୋଭାଯାତ୍ରା କରାଯାଇ ବରପଦାଠାରେ ଅନୁଷ୍ଠିତ ହୋଇଥିଲା।
ଏଇ ପାଇକମାନଙ୍କର ବୀରତ୍ୱର ଗାଥାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଲୋକମାନଙ୍କୁ ମନେ ପକାଇ ଦେବା ପାଇଁ ଏହା ଆମର ଏକ ଚେଷ୍ଟା।
ଆଜିର ଆୟୋଜନ ନେଇକି 200 ବର୍ଷ ପୂର୍ତ୍ତି ପାଳନ ଆର ବର୍ଷ ହେଇଥିଲା, ଏ ବର୍ଷ ତାର ପାଳନ କରାଯାଉଛି। ପାଳନ କରିବା ଉପଲକ୍ଷରେ ଆମେ ଏ ପାଇକମାନଙ୍କର କେମିତି ମାନ୍ୟତା ମିଳିବ, ନିଜସ୍ୱ ମାନ୍ୟତା କେମିତି ମିଳିବ, ତାହା ହିଁ ଆମର ହିଁ ଜାହିର। ଆମେ କ୍ଷତ୍ରିୟ ଖଣ୍ଡାୟତ କଳ୍କୀ ସେନା ସଦାବେଳେ ଅହରହ ଜାହିର କରିଆସୁଛୁ।
ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍ଥାନରୁ ଆସିଥିବା ପାଇକମାନେ ବିଭିନ୍ନ ରଣକୌଶଳ ଦେଖାଇଥିଲେ। ଏଥିରେ କିଛି ମହିଳା ଦଳ ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ। ଇତିହାସ ପୃଷ୍ଠଭୂମିକୁ ଆଧାର କରି ପାଇକ ଆଖଡ଼ା ପ୍ରଦର୍ଶନ ହେବା ସହ ପାଇକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପାଇକମାନେ ନିଜସ୍ୱ ମାନ୍ୟତା ଦାବି କରିବା ସହ ସରକାରୀ ପ୍ରୋତ୍ସାହନ ଦାବି କରିଥିଲେ।
କଳା ପ୍ରଦର୍ଶନ କରି ଆସିବା ବହୁତ ଭଲ ଲାଗୁଛି। ବହୁତ ଗାଁରୁ ବହୁତ ମେଳା ଆସିଛନ୍ତି, ଭଲ ଲାଗୁଛି। କିନ୍ତୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଆମକୁ ମିଳନ୍ତା, ଆଉ ଟିକେ ଆମକୁ ଉତ୍ସାହ, ଆଉ ଟିକେ ଆନନ୍ଦ ଲାଗନ୍ତା। ଆଉ ଟିକେ ସରକାରଙ୍କ ତରଫରୁ ଆମର କିଛି ମିଳୁନି ପ୍ରୋତ୍ସାହନ ଆମକୁ।
ଆଜି ଏଠାରେ ଖୋର୍ଦ୍ଧାରେ ଆମର ଏଇ ସମର କଳା ପ୍ରଦର୍ଶନ କରିକି ଆମକୁ ବହୁତ ଖୁସି ଲାଗୁଛି।
କ'ଣ କହିବ ସମର କଳା ନେଇ?
ସମର କଳା ତ କହିଲେ ଏକ ମାନେ କିଛି ଇଏ ହବନି। ଏହା ହେଉଛି ଏମିତି ଏକ କଳା ଯାହାକି ଆଜିକାଲି ନୁହେଁ, ପାଇକ ଅନନ୍ୟ କାଳରୁ ଏହା ଅଛି। ଏହା ତାର ଏକମାତ୍ର ଉଦାହରଣ ଆମର ଏଇ ଖୋର୍ଦ୍ଧାର ଲାଲ ମାଟି ଖୋର୍ଦ୍ଧା।
ଆଗାମୀ ଦିନରେ ଏହି ପାଇକମାନଙ୍କର ଦାବି ରାଜ୍ୟ ସରକାର କେବେ ପୂରଣ କରୁଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ ସରକାର ଦୁର୍ଘଟଣା ମୁକ୍ତ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ପଥପ୍ରାନ୍ତ ନାଟକ ଓ ଟ୍ରାଫିକ୍ ମାନଙ୍କରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିବା ସହ ଦୁଇ ଚକିଆ ଓ ଚାରି ଚକିଆ ଯାନବାହନଗୁଡ଼ିକ ନିୟନ୍ତ୍ରଣାଧୀନ ଭାବେ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହାକୁ ଠିକ୍ ଭାବରେ ପାଳନ କରୁନାହାନ୍ତି ଗାଡ଼ି ଚାଳକ, ଯାହାଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି 49 ନମ୍ବର ଜାତୀୟ ରାଜପଥର ଚେମେଣା ଶାଳ ଜଙ୍ଗଲ ନିକଟରେ।
ସଡ଼କ ଦୁର୍ଘଟଣାରେ ବାପା, ମା, ଭଉଣୀଙ୍କର ମୃତ୍ୟୁ ହୋଇଥିଲା ବେଳେ ଅଳ୍ପକେ ବର୍ତ୍ତିଲେ 1.5 ବର୍ଷର ଶିଶୁ। କଥାରେ ଅଛି, ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ। ଗତକାଲି ସନ୍ଧ୍ୟାରେ କେଉଁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଚେମଣାଶାଳ ଜଙ୍ଗଲ ନିକଟରେ ଏକ ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 4 ଜଣ ଗୁରୁତର ହୋଇ ରାସ୍ତା ଉପରେ ମୁମୂର୍ଷୁ ଅବସ୍ଥାରେ ଛିଟିକି ପଡ଼ିଥିଲେ। ଚଢ଼େଇ ଭଲର MD Sajjad ନିଜ ପତ୍ନୀ ଓ 3 ଛୁଆଙ୍କୁ ନେଇ ମେଡ଼ିକାଲ ଦେଖାଇ ବାଇକ୍ ଯୋଗେ କେନ୍ଦୁଝର ପଟୁ ଚଢ଼େଇ ଭୋଲରକୁ ଫେରୁଥିବା ସମୟରେ ତୁରୁମୁଙ୍ଗା ପଟୁ ଯାଉଥିବା ପିକଅପ୍ ଭ୍ୟାନ୍ଟି ବାଇକ୍କୁ ଧକ୍କା ଦେବା ସହ ଉପରେ ଚଢ଼ିଯାଇଥିଲା। ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାମୀ MD Sajid, ସ୍ତ୍ରୀ ତମନ୍ନା ବିବି ଏବଂ 4 ବର୍ଷର ଝିଅ ଅଫିନା ତେରିନ୍ ମୃତ୍ୟୁ ଘଟିଥିଲା। ଅନ୍ୟ ଛୁଆଟି ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି।
ବିପରୀତ ଦିଗରୁ ଗୋଟିଏ ପିକଅପ୍ ଗାଡ଼ି ଆସି ତାଙ୍କୁ ଧକ୍କା ଦେବାରୁ କକା ଖୁଡ଼ିଙ୍କ ସ୍ପଟ୍ ଡେଥ୍ ହେଇଗଲା। ତାଙ୍କର ଗୋଟେ ବଡ଼ ଝିଅ, ତାଙ୍କର ସେଠି ମୃତ୍ୟୁ ହେଇଗଲେ।
ଆଜ୍ଞା।
ତାଙ୍କର ଛୋଟ ଝିଅଙ୍କୁ ବଚିଗଲା।
ଆଜ୍ଞା।
ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଯେ ଛୋଟ ଛୁଆ ଯେଉଁ ତାଙ୍କର ମା ବାପା କେହି ନାହାନ୍ତି, ଅନାଥ ହେଇଗଲା, ତାଙ୍କୁ କିଛି ସରକାର ତରଫରୁ କିଛି ମାନେ ସହାୟତା
ଆଜ୍ଞା। ଆଜ୍ଞା। ଆଜ୍ଞା।
ସହାୟତା ମିଳୁ।
ମିଳୁ।
ଆଜ୍ଞା।
ଆଉ ଜଣେ ଶିଶୁ ଯିଏକି କଟକ ମେଡ଼ିକାଲରେ ପୁରା ମୃତ୍ୟୁ ସହ ସଂଘର୍ଷ କରୁଛି, ତାଙ୍କର ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଚିକିତ୍ସା ପାଇଁ ଖର୍ଚ୍ଚ ପାଇଁ ଦିଆଯାଉ।
ଆଜ୍ଞା। ଆଜ୍ଞା।
ସେମାନେ କେଉଁଝର ମେଡ଼ିକାଲକୁ ଯାଇଥିଲେ। ମେଡ଼ିକାଲରୁ ରିଟର୍ଣ୍ଣ ଆସୁଥିଲା ବେଳେ ଗୋଟେ ପିକଅପ୍ ଗାଡ଼ି ତାଙ୍କୁ ଧକ୍କା ଦେଇକି
ଧକ୍କା ଦେବା କାରଣରୁ ତାଙ୍କର ସ୍ପଟ।
ମୃତ୍ୟୁ ହେଇଗଲା।
ଆଜ୍ଞା। ଆଚ୍ଛା।
ବାପା, ମା ଓ ଝିଅ ମୃତ୍ୟୁ ହେଇଗଲେ। ଆଉ ଗୋଟେ ଝିଅ, ସେ ତା ବହୁତ ସିରିୟସ୍ ଅଛି, ତାଙ୍କୁ କଟକ ନେଇଯାଇଛନ୍ତି।
ତାଙ୍କର କେମିତି କଣ୍ଡିସନ କ'ଣ କିଛି ଖବର ଅଛି ନା ଆପଣଙ୍କ?
ସେ ବହୁତ ସିରିୟସ୍ ଅଛନ୍ତି।
ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାଜପଥକୁ ଅବରୋଧ କରିଥିଲେ। ଫଳରେ 39 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ବାଇକ୍ରେ ନିଜ ବାପା ମାଆଙ୍କ ସହିତ ଆସୁଥିବା 1.5 ବର୍ଷର ଶିଶୁ ସାଥିରା ପରମିଟ୍ ସମ୍ପୂର୍ଣ୍ଣ ଭାବେ ବଞ୍ଚିଯାଇଛି। ଜଣେ ନିଷ୍ପାପ ଶିଶୁ ଜନ୍ମ ଓ ମୃତ୍ୟୁ କ'ଣ ଜାଣିନଥିବା ବେଳେ ଅତି ପାଖରୁ ମୃତ୍ୟୁକୁ ଦେଖି ମା ବାପାଙ୍କୁ ଖୋଜି ଖୋଜି ବାହୁନି କାନ୍ଦୁଛି।
ତାକୁ ପିକଅପ୍ ଭ୍ୟାନ୍ ଆକ୍ସିଡେଣ୍ଟ କରିଛି। ଆସିଲା ବେଳକୁ 2 ଜଣ ମା ବାପା ମା ଏକ୍ସପାୟାର୍ଡ କରିଯାଇଥିଲେ, ମାନେ ରିସିଭ୍ ଡେଡ୍। ଆଉ ଝିଅଟା ଗୋଟେ ଘଣ୍ଟେ ଭିତରେ ମରିଗଲା, ତା ବୟସ ହବ 10-12 ବର୍ଷ। ଆଉ ଗୋଟେ ଝିଅଟେ ଅଛି, ସେ ବି କ୍ରିଟିକାଲି ଇଞ୍ଜୋର୍ଡ, ମାନେ ତାର ହେଡ଼୍ ଇଞ୍ଜୁରି ଅଛି, ତାର ହାତ ଗୋଡ଼ ସବୁ ଫ୍ରାକ୍ଚର ଅଛି, ସେ ଯାହା ୱାର୍ଡ଼ରେ ଅଛି। ଆଉ ଟିକି ଛୁଆଟା ଯେଉଁଟା, ସେଟାର ଇଞ୍ଜୁରି କିଛି ନାହିଁ। କଟକ ରେଫର ଆଉ ହେଇପାରିଲା ନାହିଁ, ଯାହାକୁ ରେଫର ସମସ୍ତଙ୍କୁ କରାହେଇଥିଲା ସେ ଆଉ ଯାଇପାରିଲେନି। ଗୋଟେ ମରିଗଲା ଝିଅଟେ, ଆଉ ଗୋଟେ ବି ସିରିୟସ୍ ଅଛି, ସେ ଆଉ ନେବାକୁ ଚାହିଁଲେନି।
ଜିଲ୍ଲା ପ୍ରଶାସନ ଏହି ଦୁଇ ଛୁଆଙ୍କୁ ଥଇଥାନ ଓ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦେଓଗାଁ ଗ୍ରାମବାସୀ ଦାବି କରିଛନ୍ତି। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।